ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 6 ବର୍ଷ ଗଣନା କରିବା ଆମର ଦାବି। 6 ବର୍ଷ ଗଣନା କରିବା ଆମର ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। 4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷ ଗଣନା କରିବା ଆମର ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଭାରତ ମାତା କି! ଭାରତ ମାତା କି! ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ। ମୋ ନାଁ ଲିଙ୍ଗରାଜ ବେହେରା, ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ଷ୍ଟିୟରିଂ କମିଟି ସଦସ୍ୟ। ନିଶ୍ଚିତ ଭାବରେ ଆମେ ଏଇ 42 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚରରେ ଆଜି 29 ନମ୍ବର ଦିବସରେ ଏଠି ପହଞ୍ଚିଛେ। ସରକାରକୁ ଆମେ ବିନମ୍ର ଅନୁରୋଧ କରିଛେ, ବହୁବାର ନେଇକି ଆମେ ସକାରାତ୍ମକ ଆଲୋଚନା ହେଇଛି। ଆଉ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଆମର ଇଏ ଏକ୍ସପର୍ଟ କମିଟି ସରକାରକୁ ଅଲରେଡ଼ି ରିପୋର୍ଟ ଦେଇ ସାରିଛନ୍ତି 5 ଦିନ ପୂର୍ବରୁ। ଆଉ ବର୍ତ୍ତମାନ ତ ସରକାର ଖୁସି ଅନୁଭବ କରୁଛନ୍ତି, ବଙ୍ଗାଳରେ ଇଲେକ୍ସନ୍ ଜିତିଛନ୍ତି। ଆମେ ମଧ୍ୟ ସରକାରକୁ ବିନମ୍ର ଅନୁରୋଧ କରୁଛେ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତଥା ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ, କଥା ଦେଇ କଥା ରଖନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ମହୋଦୟଙ୍କୁ ଯେ ଆମ ଶିକ୍ଷକମାନଙ୍କୁ ଆଉ ଏ ରାଜରାସ୍ତାରେ ହସ୍ତତନ୍ତ ନ କରି, ଆମର ଦୁଇଟି ନ୍ୟାଯ୍ୟ ଦାବି ଥିଲା। ପୂର୍ବ ଦିନରେ ଆନ୍ଦୋଳନମାନଙ୍କରେ ମଧ୍ୟ ସେ ସ୍ଥାନକୁ ଆସି ସେ ନିଜେ ଘୋଷଣା କରିଥିଲେ ଯେ ତୁମର ଯେଉଁ ଦୁଇଟି ନ୍ୟାଯ୍ୟ ଦାବି ରହିଛି, ସେଇଟା ଯଥାଶୀଘ୍ର ଯଦି ଆମେ ସରକାରୀ ଦଳକୁ ଆସିଲେ ଆମେ ନିଶ୍ଚିତ ଭାବରେ ପୂରଣ କରିବାରେ ସାହାଯ୍ୟ ସହଯୋଗ କରିବେ। ଆଜି 2 ବର୍ଷ ବିତି ଯାଇଛି, ଏ ବର୍ଷ ଏ ପର୍ଯ୍ୟନ୍ତ ସରକାର କିଛି ଆମକୁ ସେ ଉପରେ କ୍ଲିଅରଲି ସୂଚନା ଦେଇନାହାନ୍ତି। ଗତ ଡିସେମ୍ବର 5 ତାରିଖରେ 50-70 ହଜାର ଉର୍ଦ୍ଧ୍ୱ ଶିକ୍ଷକ ଆସି ଏଠି ରାଜରାସ୍ତାରେ ଆନ୍ଦୋଳନ ହେଇଥିଲା। ସେଥିରେ ସରକାରୀ ଦଳର ଆମର ବିଧାୟକ ବାବୁ ସିଂ ମହୋଦୟ, ଆମ ଝାରସୁଗୁଡ଼ା ଜିଲ୍ଲା ମହୋଦୟ ଟଙ୍କଧର ତ୍ରିପାଠୀ ମହୋଦୟ, ସେମାନେ ସମସ୍ତେ ହସ୍ତକ୍ଷେପ କରି ସେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ କିନ୍ତୁ 29 ନମ୍ବର ଦିବସ ହେଲାଣି, ସରକାର କିଛି ବି ସେ ଉପରେ କର୍ଣ୍ଣପାତ କରୁନାହାନ୍ତି। ଯଦି ଆମ ଏ ଉପରେ କିଛି ଯଦି ଆମର ବିଚାର ବିମର୍ଶ ନ କରନ୍ତି, ପୁଣି ଏଇ ଯେଉଁ ଧାରଣା ବସିଛି, ଏ ଧାରଣା ଏଇ ଭୁବନେଶ୍ୱରରୁ ଗାଁକୁ ଯିବ, ଗାଁରୁ ପଲ୍ଲୀକୁ ଯିବ, ବ୍ଲକ ସ୍ତରରେ ପୁଣି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକତା ସେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇ ପୁଣି ଧାରଣା ଚାଲିବ। ଯଦି ଛାତ୍ରଛାତ୍ରୀଙ୍କର କି ଶିକ୍ଷା ବ୍ୟବସ୍ଥାରେ ବ୍ୟାଘାତ ଘଟେ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ପରିଶେଷରେ ଆପଣଙ୍କ ମାଧ୍ୟମରେ ମୁଁ ସରକାର ବିନମ୍ର ଅନୁରୋଧ କରୁଛି, ଆପଣଙ୍କର ଜୀବନ, ଆମମାନଙ୍କର ଜୀବନ ଜୀବିକା ପେଟ ପାଟଣାକୁ ଆଉ ବେଖାତିର ନ କରି ଆମର ଯେଉଁ ଦୁଇଟି ନ୍ୟାଯ୍ୟ ଦାବି ଅଛି, ତାକୁ ପୂରଣ କରିବାରେ ଯଥାଶୀଘ୍ର ସାହାଯ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ।
ଜଗନ୍ନାଥ ପୁରୀ, ରାଜ୍ୟ ଷ୍ଟିୟରିଂ କମିଟି ସଦସ୍ୟ। ସର୍ବପ୍ରଥମେ ମୁଁ ରାଜଧାନୀ ରିପୋର୍ଟର ଆପଣଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ସବୁବେଳେ ସରକାରଙ୍କ ପାଖକୁ ଆପଣ ଆମର ବାର୍ତ୍ତା ପଠାଉଛନ୍ତି, ଆମର ନ୍ୟାୟୋଚିତ ଅଧିକାରକୁ ତାଙ୍କ କର୍ଣ୍ଣପାତ କରାଉଛନ୍ତି, ସେଥିପାଇଁ ପୁଣି ଥରେ ସାଧୁବାଦ ଜଣାଉଛି। ସାର୍, ଆପଣ ନିଶ୍ଚିତ ଭାବରେ ଆମ ବିଷୟରେ ସବୁ ସମୟରେ ଅବଗତ ଅଛନ୍ତି, କାହିଁକିନା ସବୁ ସମୟରେ ଆପଣ ଆମ ସହିତ ଅଛନ୍ତି। ବିଗତ 2001ରୁ ବର୍ତ୍ତମାନ ପର୍ଯ୍ୟନ୍ତ 1.5 ଲକ୍ଷ ଶିକ୍ଷକ ଯେଉଁ ନିଯୁକ୍ତି ପାଇଛନ୍ତି ପର୍ଯ୍ୟାୟକ୍ରମରେ, ଯେଉଁ ମୁଁ ଶୁଣିଛି ଯେ ସେଇଟା କେତେ ଦୂର ସତ ଯେ ବର୍ତ୍ତମାନର ଏକ୍ସପର୍ଟ କମିଟି ଯେଉଁଟା SSS ଚାରିଟା ଯେଉଁ ଏସ୍ ଥିଲା, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଯେଉଁ କଥା କହୁଥିଲେ, ସେତେବେଳେ ତାଙ୍କର ମାନସିକତା ଭିତରେ ପଶିଛି ଯେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନେ ଶିକ୍ଷକ ନୁହନ୍ତି, ଏମାନେ ହେଉଛନ୍ତି ଗୋଟେ ମଧ୍ୟାହ୍ନ ଭୋଜନ ପରିଚାଳନା କରୁଥିବା ଜଣେ ଜଣେ କର୍ମୀ ଏବଂ ଏମାନେ ପିଲାଙ୍କୁ ଡାକିବେ, ପାଠ ପଢ଼ାଇବା ତାଙ୍କର ଦାୟିତ୍ୱ ନୁହେଁ। ଯଦି ଆମର ଦାୟିତ୍ୱ ପାଠ ପଢ଼ିବା ନଥିଲା, କ'ଣ ପାଇଁ ସରକାର ଆମକୁ ଶିକ୍ଷାଦାନ କ୍ଷେତ୍ରରେ ଆମକୁ ନିୟୋଜିତ କଲେ? ତାର ଜବାବ ଆଜି ଆମେ ସରକାର ପାଖକୁ ସରକାରଙ୍କୁ ମାଗୁଛୁ। ଏବଂ ଯଦିଓ ଏ ସରକାର ନଥିଲେ, କିନ୍ତୁ ତତ୍କାଳୀନ ସମୟରେ 2022 ମସିହାରେ ଧାରଣାସ୍ଥଳକୁ ଆସିକିରି 2022 ମସିହାରେ ଏବଂ 23 ମସିହାରେ ମଧ୍ୟ ସେ କହିଥିଲେ ଯେ ତୁମର ଅଧିକାର ହେଉଛି 4200 ଗ୍ରେଡ଼୍ ପେ, ନ୍ୟାୟୋଚିତ ଅଧିକାର, ନ୍ୟାୟୋଚିତ ଦାବି, ଆମେ ଆପଣଙ୍କ ସହିତ ଅଛୁ ଏବଂ ଆପଣ ଆମ ସରକାର ଯଦି ଏ ଓଡ଼ିଶାରେ ରାଜ୍ୟ ମାନେ ରାଜ୍ୟରେ ଆସିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦାବିକୁ ଆମେ ସହୃଦୟତାର ସହିତ ଗ୍ରହଣ କରିକିରି ଆମର ଫାଷ୍ଟ କ୍ୟାବିନେଟ୍ ଡିସିଜନରେ ଆପଣଙ୍କୁ ଆପଣଙ୍କର।
4200 ଗ୍ରେଡ୍ ପେ, 6ଟା ନୋସନାଲ ଇନକ୍ରିମେଣ୍ଟ, 6 ଇୟର୍ ଆମେ କାଉଣ୍ଟ କରିବି। କିନ୍ତୁ ଆଜି କାହିଁକି ସେ ନୀରବ? ଗତ ଡିସେମ୍ବର ମାସ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବ୍ୟାପକ ଭାବରେ 1.5 ଲକ୍ଷ ଶିକ୍ଷକ ଏଠି ରାଜରାସ୍ତାରେ ଥିଲେ। ଆପଣଙ୍କ ସରକାର ଆମକୁ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ଦାବି ପୂରଣ ହେବ। ମାନ୍ୟବର ବିଧାୟକ ବାବୁ ସିଂ, ଏକାମ୍ର ବିଧାୟକ ଆସିଥିଲେ ଧାରଣାସ୍ଥଳକୁ ତ ଏବଂ ତତ୍କାଳୀନ ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାର୍ ଆସିଥିଲେ ଏବଂ ଆମକୁ କଥା ଦେଇଥିଲେ ଯେ ତୁମେ ଓହରିଯାଅ ଆନ୍ଦୋଳନରୁ, ଆମର ସରକାର ଆପଣମାନଙ୍କର ଦାବିକୁ ଗ୍ରହଣ କରିଛି ଏବଂ ନିଶ୍ଚିତ ଭାବରେ ଘୋଷଣା କରିବେ। ତ ଘୋଷଣା କାହିଁକି ଆଜି ଏତେ ବିଳମ୍ବ, ସେଟା ଆଜି ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଆଜି ଗ୍ରାସରୁଟ୍ରେ ଥାଇକିରି, ପଲ୍ଲୀରେ ଥାଇକିରି ଶିକ୍ଷକମାନେ ସେନ୍ସସ୍ ଡ୍ୟୁଟିରେ 22 42 ଡିଗ୍ରୀ ତାପମାତ୍ରାରେ ନିଜକୁ ମୃତ୍ୟୁ ସହିତ ସଂଗ୍ରାମ କଲା ଭଳିଆ। ଏବେ ଆପଣମାନେ ଜାଣିଛନ୍ତି, ସଦ୍ୟତମ ଉଦାହରଣ ଅଛି, 5 ଜଣ ଶିକ୍ଷକ ସେନ୍ସସ୍ ଡ୍ୟୁଟିରେ ତାଙ୍କର ମୃତ୍ୟୁବରଣ ହୋଇସାରିଛି। ତଥାପି ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତାର କାରଣ ହେଉଛି ସେମାନଙ୍କର ଶବ ଆଜି ଆମେ ରାଜଧାନୀକୁ ଆଣିକିରି ରାଜନୀତି କରୁନାହୁଁ। ସେ ଚାହୁଁଛନ୍ତି ଶିକ୍ଷକମାନେ ରାଜନୀତି କରନ୍ତୁ। ମୁଁ ପୁଣି ଥରେ ବିନମ୍ରତାର ସହିତ କହିବି, ଏ ଯେଉଁ ଉଦ୍ଗୀରଣ ହେବାକୁ ଯାଉଛି, ନିଆଁର ଉଦ୍ଗୀରଣ ଶିକ୍ଷକମାନଙ୍କ ପେଟ ଭିତରୁ ଏବଂ ମାଇଣ୍ଡ ଭିତରୁ, ତା ପୂର୍ବରୁ ସରକାର ଆମର ଦାବିକୁ ଗ୍ରହଣ କରିକିରି ଘୋଷଣା କରନ୍ତୁ। ନଚେତ୍ ଦେଖିବେ ସରକାର ଯେ ସବୁ ପ୍ରକାର ବ୍ୟବସ୍ଥା ଅଚଳ ହେଇଯିବ। କେବଳ ଶିକ୍ଷା ନୁହେଁ, ରାସ୍ତାଘାଟ ଜାମ୍ ହେବ, ଗାଡ଼ି ମଟର ଚାଲିପାରିବ ନାହିଁ ଏବଂ ପିଲାମାନେ ମଧ୍ୟ ଆସିକରି ସମୟ ଆସିବ, ଅଭିଭାବକମାନେ ସମୟ ଆସିବ, ସମସ୍ତେ ସଚେତନ ହେବେ। କାହିଁକି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ତିନିଟା ମାନେ 5ଟା ଶ୍ରେଣୀରେ 2ଟା ଟିଚର, 8ଟା କ୍ଲାସ୍ରେ 3ଟା ଟିଚର, ଏ ଯେଉଁ ଅବ୍ୟବସ୍ଥା, ତା ଭିତରେ ମଧ୍ୟ ଆମେ ସାଲିସ କରି ସଂଗ୍ରାମ କରିକିରି ପିଲାମାନଙ୍କୁ କିଭଳି ଭାବରେ ରାସ୍ତାକୁ ଅଣାଯାଇପାରିବ, ଶିକ୍ଷାର ମାନଦଣ୍ଡ କେମିତି ବୃଦ୍ଧି କରାଯାଇପାରିବ, ଶିକ୍ଷଣ ଅଗ୍ରଗତି କେମିତି ତାଙ୍କର ଭିତରେ ହେଇପାରିବ, ତା ଉପରେ ଆମେ ଚିନ୍ତିତ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ରଖିବାର ଆମେ ହେଉଛୁ ପ୍ରାଥମିକ ଶିକ୍ଷକ ମେରୁଦଣ୍ଡ, ଭିତ୍ତିଭୂମି। କିନ୍ତୁ ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଏ ଅନ୍ୟାୟର ପ୍ରତିବାଦ ସମସ୍ତେ କରିବେ। ଦିନେ ଆସିବ ଏ ଶିକ୍ଷକମାନେ ଯାଇକରି ସଚେତନତା ସୃଷ୍ଟି କରିବେ ଗାଁ ଗହଳିରେ, ଯଦି ଆମର ଦାବି ପୂରଣ ନ ହୁଏ। ଏଣୁ ପୁଣି ଥରେ ଦୁର୍ବାର ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଚେତାଇ ଦିଆଯାଉଛି ଯେ ସେ ଆମର ଦାବିକୁ ଗ୍ରହଣ କରନ୍ତୁ, ତୁରନ୍ତ ଘୋଷଣା କରନ୍ତୁ ଏବଂ ଆଗାମୀ ଦିନରେ ହେବାକୁ ଥିବା ଆନ୍ଦୋଳନକୁ ପ୍ରଶମିତ କରନ୍ତୁ। ଧନ୍ୟବାଦ। ଜୟ ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ମୋ ନାଁ ଚନ୍ଦ୍ରାମ ଭୋଇ, ଅବିଭକ୍ତ ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲାରୁ ଆସିଛୁ। ଝାରସୁଗୁଡ଼ା ସମ୍ବଲପୁର ବୀର ମାଟି, ସେ ତାର ବୀର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜନ୍ମ ଦେଇଛି। ମୁଁ ସର୍ବପ୍ରଥମେ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜଣେଇବି। ଏ ପ୍ରଚଣ୍ଡ ରୌଦ୍ରତା ପରେ ଏକ ମାସ ଧରି ସେମାନେ ଏଇଠି ଧାରଣାରେ ବସିଛନ୍ତି। ସେ ଯାହା ହଉ, ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପା, ଆମର ଲଢ଼େଇ ଏଇଟା ଆମର ହକ୍, ଆମେ ଆମର ହକ୍ ଛଡ଼େଇକି ନେବୁ। ଆମେ ଝାରସୁଗୁଡ଼ାରୁ ଦରକାର ପଡ଼ିଲେ ଗୋଟେ ସୁଅ ଛୁଟିବ, ଝାରସୁଗୁଡ଼ାରୁ ଗୋଟେ ଫୋର୍ସ ଆସିବ, ଭୁବନେଶ୍ୱରକୁ ଆସିବ ଏବଂ ଏହି ଆନ୍ଦୋଳନ ଯେ ଚାଲିବ, ଆନ୍ଦୋଳନ ବନ୍ଦ ରହିବ ନାହିଁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ହଟିବୁ ନାହିଁ। ଏହି ଗଣଧାରଣାରେ ଆମେ ବସି ରହିବୁ।
ଆଜ୍ଞା, ଇଏ ତ ଆଜି 29 ଦିନ ଧାରଣାରେ ବସିଲେଣି। ଆରି ଭିତରେ ଏକ୍ସପର୍ଟ କମିଟି ମଧ୍ୟ ଆପଣମାନଙ୍କୁ ଯୋଉ କଥା ଜଣେଇବା କଥା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ କେତେ ଦିନ ବସିବେ ନା ଆଗକୁ କ'ଣ ଏଇ ଧାରଣା ଆପଣଙ୍କର ଏମିତି ଚାଲୁ ରହିବ ନା ଆଉ କିଛି?
ନାଇଁ, ଆମର ବିଶ୍ୱାସ ଅଛି ସରକାର ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଦୁଃଖ ଶୁଣିବେ ଏବଂ ଆମର ଯେଉଁ ଦାବି ଅଛି ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ।
କି ପଣ୍ଡା, ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟିର ଜଣେ ସଦସ୍ୟ। 8 ତାରିଖରୁ ଆରମ୍ଭ ହୋଇଥିବା ଏହି ଧାରଣାରେ ପ୍ରଥମେ ନିଷ୍ପତ୍ତି ହେଇଥିଲା ଷ୍ଟିଅରିଂ କମିଟିର 51 ଜଣ ସଦସ୍ୟଙ୍କୁ ନେଇ ଆମେ ଧାରଣା କରିବୁ, କାରଣ ଆମେ ସରକାରଙ୍କୁ ନିଯୁକ୍ତି ଦିନଠାରୁ 2001 ମସିହାରୁ ସହଯୋଗର ହାତ ବଢ଼େଇ ଆସିଛୁ, ସମର୍ଥନର ହାତ ବଢ଼େଇ ଆଜି ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷାକୁ ଓଡ଼ିଶାରେ ମଜବୁତ ଦୃଢ଼ କରିବା ପାଇଁ ଆମେ ଦୃଢ଼ ପରିକରବଦ୍ଧ ଆଉ କରିଛୁ ମଧ୍ୟ। ଖାଲି ଶିକ୍ଷକତା ନୁହେଁ, ସମସ୍ତ ପ୍ରକାର କାର୍ଯ୍ୟରେ ସହଯୋଗ କରି ଆସିଛୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟରେ ଆମ ନ୍ୟାଯ୍ୟ ଦାବି, ଆମର ହକ୍, ଦୁଇଟି ହକ୍, ଦୁଇଟି ମାତ୍ର ଦଫା, ସେଇ ଦଫା ଦୁଇଟିକୁ ଆଜି ପର୍ଯ୍ୟନ୍ତ ସରକାର ଗ୍ରହଣ କରିନାହାନ୍ତି। ଆଉ ଏକ୍ସପର୍ଟ କମିଟି 6 ମାସରେ ଦେବେ, ଯଥାଶୀଘ୍ର ଦେଇଦେଇଛନ୍ତି, 4 ମାସ 5 ଦିନରେ ଦେଇଛନ୍ତି। ଏକ୍ସପର୍ଟ କମିଟି ଦେଲା ପରେ ବର୍ତ୍ତମାନ ଦାୟିତ୍ୱ ହେଉଛି ଆମ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀଙ୍କର, ଶିକ୍ଷାମନ୍ତ୍ରୀ ମହୋଦୟଙ୍କର, ସେ ତୁରନ୍ତ ଏହାକୁ ସମୀକ୍ଷା କରି ଆମକୁ ଡାକି, ଆମର ଯେଉଁ ଷ୍ଟିଅରିଂ କମିଟିକୁ ଡାକି ଉପଯୁକ୍ତ ଭାବରେ ଆଲୋଚନା କରି ଆମର ମୁଖ୍ୟ ଦାବି ଦୁଇଟି ପୂରଣ କଲେ ଆମେ ଧାରଣା ବନ୍ଦ କରିବୁ। ନଚେତ୍ ଆଜି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ବିଦ୍ୟାଳୟରୁ ମଧ୍ୟ ସମର୍ଥନର ସୁଅ ଛୁଟୁଛି। ଦୃଢ଼ ଆମ ଧାରଣା ବହୁତ ଦୃଢ଼ ହେଇଛି, ବହୁତ ମଜବୁତ ହେଇଛି। ଯଦି ଏଇଭଳି ଭାବରେ ଚାଲେ, ସରକାର ଯଦି ଆମର ନ୍ୟାୟ ପ୍ରତି ଅଣଦେଖା କରନ୍ତି, ଆମ ନ୍ୟାୟକୁ ନ ମାନନ୍ତି, ଆମେ ଆନ୍ଦୋଳନକୁ ଆମର ନ୍ୟାୟ ପାଇବା ପର୍ଯ୍ୟନ୍ତ, ଯେତେ ସମ୍ଭବ ଯଥାସମ୍ଭବ ନ୍ୟାୟକୁ ମହାନ ପାଇବା ପର୍ଯ୍ୟନ୍ତ ମହାଆନ୍ଦୋଳନରେ ପରିଣତ କରିବୁ। ସମସ୍ତ ଶିକ୍ଷକଙ୍କର ସହଯୋଗ ଉପସ୍ଥାନ ରହିବ। ଆମେ ପୁଣି 1.5 ଲକ୍ଷ ଶିକ୍ଷକ, ସରକାରଙ୍କର ସମସ୍ତ ଯାହା ସମସ୍ୟା ହେବ ସରକାର ଦାୟୀ ରହିବେ ସେଥିପାଇଁ। ଧନ୍ୟବାଦ।
ଆଶିଷ ପଟେଲ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆଉ ଆମର ଏଇ ଆମ ଯେଉଁ ସରକାର ଯେଉଁ ସବୁ ମାନୁ କରୁନାହାନ୍ତି, ସେଇଟା ଆମର ତ ଭୁଲ ନୁହଁ। ଆମେ କେତେ ଥର ହେଲା, 2011 ଠାରୁ ଆମେ ଷ୍ଟ୍ରାଇକ୍ କରି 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 ଏଇଟା 2026 ପର୍ଯ୍ୟନ୍ତ ହେଲାଣି। କୌଣସି ଥର ଆମକୁ କିଛି ଫଳ ମିଳୁନାହିଁ। ଲାଷ୍ଟ ଆମେ ଏଇଟା ନ୍ୟାଯ୍ୟ କରିଛୁ ଯେ ଏଥର ନହେଲେ ଆଉ କିଛି ହେବନି। ନୂତନ ବର୍ଷ ଷ୍ଟାର୍ଟ ହେଲା ଏଇଟା 26ରେ, ଆଉ ସ୍କୁଲ ଖୋଲିବା ତାର ସମୟଠୁ ଆମେ ଆଉ ସେ ଷ୍ଟ୍ରାଇକ୍ ପୁରା ଏଠି 1.5 ଲକ୍ଷ ଶିକ୍ଷକ ସ୍କୁଲ ଆଉ ଯିବୁନି, ପୁରା ଷ୍ଟ୍ରାଇକ୍ କରିକି ଏଠି ରହିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷ ଗଣନା କରିବା ଆମର ଦାବି, 6 ବର୍ଷ ଗଣନା କରିବା ଆମର ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି, ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଟାଳଟୁଳି ନୀତି ଆଉ ଚଳିବ ନାହିଁ, ଟାଳଟୁଳି ନୀତି ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବୋଲୋ ଭାଇ, ଭାରତ ମାତା କି, ଭାରତ ମାତା କି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।